ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମାଲ। ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है। ଏଠି ବଡ଼ ଲୋକମାନେ ଭିକ ଦିଅନ୍ତି, ହେଲେ ଏ ଦେବା ଭିକ ନେଇ ନେଇ ବଡ଼ ଲୋକ। ଆଇନ ପ୍ରଶାସନ ମୋ ଟଙ୍କାର ଗୋଲା। ମୁଁ ଉଠ କହିଲେ ରାଜଧାନୀ ଉଠେ, ବସ୍ କହିଲେ ଟ୍ୱିନ୍ ସିଟି ବସେ। ତୋର ଏତେ ସାହସ, ଦେବାକୁ ନାଲି ଆଖି ଦେଖେଇବି? ଆୟ! ଏ ଦେବା ସବୁ ସହିପାରେ, ସବୁ ସହିପାରେ, ହେଲେ କାହା ନାଲି ଆଖି ସହିପାରେ ନା।
ଆଜି ସିନା ଟଙ୍କା ତତେ ଅନ୍ଧ କରିଦେଇଛି ଦେବା, ହେଲେ ଧର୍ମ ଅନ୍ଧ ନୁହଁ, ଆଇନ ଅନ୍ଧ ନୁହଁ, ଉପରବାଲା ବି ଅନ୍ଧ ନୁହଁ। କେବଳ ତୋରି ବୁଦ୍ଧିରେ ପଡି, ତୋରି ବୁଦ୍ଧିରେ ପଡି ମୋ ଭାଉଜ ଆଜି ଗୋଟେ ନାରୀରୁ ନାଗୁଣୀ ପାଲଟି ଯାଇଛି। ଆଉ ଅପେକ୍ଷା କର, ଖୁବ କମ ଦିନ ଭିତରେ ତୋ ଆଖିରେ ଲାଗିଥିବା ଅହଙ୍କାର ପରକୁ ଦିନେ ନା ଦିନେ ମୁଁ ଛଡାଇ ଦେବେ।
ଏ, ଏ, ଧମକ ଦଉଛୁ ଦେବାକୁ? ଧମକ ଦଉଛୁ? କଣ କରିବୁ? କଣ କରିବୁ?
ସେ କଥା ସମୟ କହିବ।
କଣ ଥାନାକୁ ପଠେଇବୁ?
ଜେଲକୁ ପଠେଇବି।
ଲୋ ବାପ, ଆମ କ୍ଷୀର ତାହେଲେ ବହୁ ପିଇଛୁ ଆଉ।
କାଇଁ, ତୁ କଣ ମା କ୍ଷୀର ପିଇନୁ?
ତାହେଲେ ଠିକ ଅଛି, ଦେଖିବା କାହା ମା କ୍ଷୀରରେ କେତେ ଦମ।
ଏ, ବେ ଯୋଉ ମା କ୍ଷୀର ତୁ ପିଇଛୁ, ସେଇ ମା କ୍ଷୀର ମୁଁ ବି ପିଇଛି ରେ। ଏ ମା ତ ସମସ୍ତଙ୍କର ସମାନ। ତୋର ବି ମା, ମୋର ବି ସେ ସେଇ ମା। ହେଲେ ଫରକ ହଉଛି ଏତିକି, ମାର ଅର୍ଥ କଣ ତୁ ଜାଣିନୁ, ମା ପଣିଆ କଣ ତୁ ଦେଖିନୁ।
ଏ,
ଏ, ଏ, ଏ! ତୁ କେବଳ ଜୀବନ ସାରା ଏଇଭଳି ଚରିତ୍ରହୀନ କଳଙ୍କିନୀ ମାନଙ୍କୁ ଦେଖି ଆସୁଛୁ। ମାର ଅର୍ଥ ତୁ ଯଦି ବୁଝିଥାନ୍ତୁ, ମା ପଣିଆ କଣ ତୁ ଯଦି ଜାଣିଥାନ୍ତୁ ଆଉ ଦେଖିଥାନ୍ତୁ, ତାହେଲେ ଗୋଟେ ବେସାହାରା ଅସହାୟ ଝିଅକୁ ଆଜି କେବେ ଜୋର କରି ଏଠିକି ଆଣି ନଥାନ୍ତୁ, ଆଉ ମା କ୍ଷୀରର ଦମକୁ ତୁ କେବେ ତୁଳନା କରିନଥାନ୍ତୁ ରେ।
ଦେବା, ତମକୁ କଣ ଏସବୁ କଥା ଶୁଣିବାକୁ ଭଲ ଲାଗୁଛି?
କାଇଁ, ତମକୁ କଣ ଖରାପ ଲାଗୁଛି? ଯୋଉ ନାରୀ ପାଖରେ ସ୍ୱାମୀ ଥାଇ ପରପୁରୁଷ ସାଙ୍ଗରେ ବାହାରେ ରାତି କଟାଏ, ନିଜେ ଫ୍ରି ହେଇ ବୁଲିବା ପାଇଁ ନିଜ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ନିଜ ସ୍ୱାମୀକୁ ଛୁରୀ ମାରିପାରେ, ତାକୁ ତ ନିଶ୍ଚୟ ମୋ କଥା ବାଧିବ ଆଉ ଖରାପ ଲାଗିବ ନା?
ଖାଲି ଭଲ ବାକ୍ୟରେ କଥା କହୁଛୁ ତୁ। ହଁ? ଏତେ ସାହସ ତୋର? କଣ ଜାଣିଛୁ କେମିତି ଖରାପ ଲାଗେ? କଣଟା ଜାଣିଛୁ? ଆଉ କେମିତି ବାଧେ କେତେ ବୁଝିଛୁ? ଏବେ ଜାଣିବୁ କେମିତି ଖରାପ ଲାଗେ, ଆଉ ଏବେ ବୁଝିବୁ କେତେ ବାଧେ।
ଏ, ବେ କଣ କରିବୁ?
କଣ?
କଣ କରିବୁ ତୁ ମୋର?
କଣ କରିବି?
ବେ କଣ କରିବୁ ବେ?
ହଁ, ରହ ବେ। ସୋନାଲି।
ଦେବା।
କଣ କରିବା?
ଏଇଟାକୁ ଆମେ ଅନ୍ଧୁଣି କରିଦବା।
ଠିକ କହିଛ ତମେ। ଇଏ ଶାଳୀକି ଅନ୍ଧୁଣି କରିଦବା।
ତମେ ଏମିତି ସବୁ କଣ କହିଯାଉଛ?
ନା, ଆଉ ଆଖି ତମଲା ଦେବାକୁ ନାଲି ଆଖି ଦେଖେଇବ।
ଆରେ, ତମେ ଏମିତି ସବୁ କଣ କହୁଛ?
ଏଠିକା।
ନା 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 ନା।
ଏଠିକା କହୁଛି।
ନା, ମୁଁ ଯିବିନି।
ତୋ ମା ମରୁଥାଉ।
ବାବୁ, ବାବୁ, ଛାଡ଼ିଦିଅ ବାବୁ, ଛାଡ଼ିଦିଅ। ମୋର ଏତେ ବଡ଼ ସର୍ବନାଶ କରନା ବାବୁ। ହାତ ଧରୁଛି, ଗୋଡ଼ ତଳେ ପଡୁଛି ବାବୁ।
ତୋ କାଇଁ ଦେଖାଉଥିଲୁ?
ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ମୋର।
ଏଇ, ଏ ଦେବା ସବୁ ସହେ, ହେଲେ କାହା ନାଲି ଆଖି ସହିପାରେ ନା। ସୋନାଲି, କାର୍ଯ୍ୟକ୍ରମ ଆରମ୍ଭ କରିବା।
ଶୁଣୁ, ଭିକ ମାଗିବା ଶିଖିଛୁ? କୋଉ ଗୀତ ଗାଇଲେ ଅଧିକ ଭିକ ମିଳିବ, ସେ ଗୀତ ଜଣା ଅଛି? ମୁଁ ଖାଲି କଥାରେ କହିଦଉଛି, ଶୁଣୁ, ତୁ ତାକୁ ପଛରେ ସୁରରେ ପକେଇ ଗାଇବୁ। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ, ତା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। କଣ ମନେ ରଖିଲୁ କଣ? ତଣ୍ଟି ଚିପି ମାରିଦେବି। କହ, କହ। କହ, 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 କହ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଶାଶୁ 60 ପଉଟି ରାନ୍ଧୁ, ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ଆରେ, କିଏ ଅଛନ୍ତି ରେ? ଏଟାକୁ ନେଇଗଲ, ୟା ଆଖିରେ ମଲମ ମାରି ଗୋଟେ ପଟି ବାନ୍ଧିଦବ, ହାତରେ ଗୋଟେ ବାଡ଼ି ଆଉ ଗୋଟେ ଥାଳି ଧରେଇଦବ। ନେଇଯାଅ, କିଏ ଅଛ? ବେଇମାନ ସବୁ ଶଳା ଗୋଟେ ଗୋଟେ ବେଇମାନ। ଦୟା ଦେଖେଇବ, ମୁଣ୍ଡ ଉପରେ ଚଢିବେ। ଏତେ ସାହସ ଦେବାକୁ ଲାଗି କି ଦେଖଉଛି। ଏଟା ମୁଁ ଯାହା କହୁ ପଛେ, ସେ ଝିଅଟାର ମେମୋରି ପାର୍ଟକୁ ମାନିବାକୁ ପଡ଼ିବ। ଆଖି ଫୁଟେଇଦେଲେ ବାଡ଼େଇ ଛାଟି ହେଲା, କିନ୍ତୁ ଗୀତଟାକୁ ଏକାଥରେ ଠକିନା ମନେ ରଖିଦେଲା ନା ନାଇଁ?
ମଲା, ମନେ ରଖିବନି କେମିତି?
ନହେଲେ ଭିକ ମିଳିବ କେମିତି?
ତମେ ଗୋଟେ କଥା ଜାଣିଛ ଥିବା?
କୋଉ କଥା?
ଏ ସାରି ଆ ସମୀରଙ୍କର ନିଜ ଭଉଣୀ ନୁହଁ ମ।
ଆଉ?
ଆ ସମୀର ପା ତାକୁ ରାସ୍ତା କଡ଼ରୁ ପାଇଥିଲେ। ହଁ, ସେତେବେଳେ ସେ ଜମା 10-12 ବର୍ଷର ହେଇଥିଲା ମ।
ଏଇ, କଣ କହିଲ ତମେ? ସେତେବେଳକୁ ତାକୁ 10-12 ବର୍ଷ ହେଇଥିଲା, ରାସ୍ତା କଡ଼ରେ ବୁଲୁଥିଲା। ଆଚ୍ଛା, ସେ ଏକୁଟିଆ ଥିଲା ନା ତା ସାଙ୍ଗରେ ଆଉ ସବୁ କିଏ ଥିଲେ? ତା ବାପା, ବୋଉ, ଭାଇ? ସେ କଣ ସେମାନଙ୍କୁ ଖୋଜିଲାନି?
ହଁ, ସମୀର କହୁଥିଲେ ତା ବାପା କୁଆଡେ ସାବତ ମା କଥା ତାକୁ ମାରିଦେବାକୁ ବସିଥିଲା। ନା, ସେଇଥିପାଇଁ ପରା ସେ ଘରକୁ ଯିବାକୁ ଚାହିଁଲେନି। ହଁ, ତାର କାଳେ ଗୋଟେ ଭାଇ ବି ଥିଲା।
କଣ କହୁଥିଲେ? ତାର ଗୋଟେ ଭାଇ ଥିଲା?
ହଁ, ତମେ କେମିତି ବ୍ୟସ୍ତ ହେଇ ପଡୁଛ ଯେମିତି ସାରି ତମର।
ନା ନା, ତା ନାଁ ତ
ଆରେ ନା ନା, ତା ନାଁ ସାରି ନୁହଁ ମ। କଣ ତ ତା ନାଁଟା ସିନା ସମୀର କହୁଥିଲେ। ହଁ, ଯମୁନା।
ତମେ କଣ କହିଲ? ତା ନାଁ ଯମୁନା?
ହଁ, ଆମ ସମୀର ତା ନାଁ ସାରି ଦେଇଛନ୍ତି ନା ଆଉ। ତମେ ଗୋଟେ କଥା ଜାଣିଛ? ସେ ଟୋକିଟା ଗୋଟେ ମ୍ୟାଜିକ ଜାଣିଛି। ତମେ ବି କଥା ଭଲ ଭାବରେ ମନେ ରଖିଥାଅ। କେବେ ଯଦି କରେଣ୍ଟ ଚାଲିଯାଏ ତାକୁ କହିବ, ସେ କୁଆଡେ କଣ ଗୋଟେ ଗୀତ ଶିଖିଛି। ସେ ଯଦି ସେ ଗୀତଟା ଗାଇଦେବ, ସାଙ୍ଗେ ସାଙ୍ଗେ କରେଣ୍ଟ ଚାଲି ଆସିବ। ସମସ୍ତେ ଏ କଥା କୁହନ୍ତି ଯେ, ହେଲେ ମୋର ଏ କଥାକୁ ଜମା ବି ବିଶ୍ୱାସ ହୁଏନି।
ନାଇଁ, ସମସ୍ତେ ଠିକ କୁହନ୍ତି, ଠିକ କୁହନ୍ତି ସମସ୍ତେ। ତମେ ତା ଗୀତ ଶୁଣିଛ? ଶୁଣିଛ ତା ଗୀତ? ଏଇ ଗୀତ ନା, ସୂରୁଜ ଉଇଲେ ଆଲୁଅ ଆସେ, ଜହ୍ନରେ ଆକାଶ ଫରଚା ଦିଶେ, ଆରେ ସୂରୁଜ ଆଲୁଅ ତୁ ଦେଇଯା, ଆ ଚାନ୍ଦ ମାମା ଜୋଛନା ତୁ ଦେଇଯା, ଅନ୍ଧାର ଯା ଆଲୁଅ, ଅନ୍ଧାର ଯା ଆଲୁଅ, ଅନ୍ଧାର ଯା ଆଲୁଅ। ଏଇ ଗୀତ ନା?
ଆରେ ହଁ, ଏଇ ଗୀତ ତ। ହେଲେ ତମେ କେମିତି ଜାଣିଲ ଯେ?
ଚାଲିଯା ମୋ ସାମ୍ନାରୁ।
ଦେବା।
ଚାଲିଯା ମୋ ସାମ୍ନାରୁ।
ତମେ ଏମିତି କଣ କରୁଛ ଯେ?
ତୁ ଯା।
କରିଦେଲି ମୁଁ। ଆଉ ତାମାନେ ସିଏ ମୋ
ବାବୁ। ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ବାବୁ। ନୂଆ ନୂଆ ଅନ୍ଧୁଣି ହେଇଛି ତ ଜାଣିପାରିଲିନି, ପଡ଼ିଗଲି। ଆଗରୁ ସିନା ଦେଖିକି ଚାଲୁଥିଲି, ଏଣିକି ପରା ନ ଦେଖିକି ଚାଲିବି। ଆଗରୁ ଆଲୁଅରେ ଚାଲୁଥିଲି, ଏଣିକି ଅନ୍ଧାରରେ ଚାଲିବି। ହେଲେ ଆପଣ ମୋ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ। ଆପଣ କ'ଣ ଭାବୁଛନ୍ତି, ଆଜି ଆପଣ ମୋତେ ଅନ୍ଧୁଣି କରିଦେଲେ ବୋଲି ମୁଁ ହାରିଯିବି? ନାଇଁ ବାବୁ, ଜମା ହାରିବିନି। ଆଚ୍ଛା, ଆପଣ କହିଲେ, ଭଲ ମଣିଷ ଗୁଡ଼ାକ ବାଟରେ ଘାଟରେ ଚାଲିଲା ବେଳେ ଇଟା କି ପଥର କ'ଣ ଝୁଣ୍ଟି ପଡ଼ନ୍ତିନି? କିନ୍ତୁ ମୁଁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ପୁରା ପାହାଡ଼ ଝୁଣ୍ଟି ଝୁଣ୍ଟିକି ଆସିଛି। ସେତେବେଳେ ହାରି ଯାଇନି, ଆଜି କେମିତି ହାରିଯିବି? ସେତେବେଳେ ଚାଲୁଥିଲି, ଆଜି ଚାଲୁଛି। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେମିତି ଚାଲିବି। 5 ବର୍ଷର ହେଇଥିଲି, ମୋ ମା ମରିଗଲା। ମୋ ମା କଥା କହି ଯେତେବେଳେ ମୁଁ କାନ୍ଦେ, ମୋ ବାପା ସବୁବେଳେ ଆମ ଘର ଛାତ ଉପରୁ ନେଇଯାଇ ଆକାଶରେ ଥିବା ଗୋଟେ ତାରାକୁ ଦେଖେଇ କୁହନ୍ତି, "ଏ ଦେଖିଲ ଝିଅ, ସେଇ ହେଉଛି ତୋ ମା।" ମୁଁ ପୁଣି କହେ, "ବାପା, ସିଏ ଯଦି ମୋ ମା, ତାହେଲେ ଆମ ଘରେ ସେ ମୋ ଘରେ ରହୁନି କାହିଁକି? ସେ ସେଠି ଆକାଶରେ ରହି କ'ଣ କରୁଛି ଯେ?" ବାପା ମୋତେ ବୁଝେଇବାକୁ ଯାଇ କୁହନ୍ତି, "ଆସିବ ଲୋ ଝିଅ, ତୋ ମା ଖୁବ୍ ଶୀଘ୍ର ତୋ ପାଖକୁ ଆସିବ। କିନ୍ତୁ ଆସିବ ଯେ ଗୋଟେ ନୂଆ ରୂପରେ, ତୋ ନୂଆ ମା ହେଇ ତୋ ପାଖକୁ ସେ ଫେରିବ।" ସେଦିନ ମୁଁ ଖୁସିରେ ପାଗିଳି ହେଇଗଲି, ଯେଉଁଦିନ ମୋ ନୂଆ ମା ଆମ ଘରକୁ ଆସିଲା। ମୋତେ କହିଲା, ଗୀତ ଗାଇ ସେ ମୋତେ ଶୁଆଇଦେବ, ସାଙ୍ଗରେ ବସି ଖୁଆଇଦେବ, ମୋ ମୁଣ୍ଡ କୁଣ୍ଡେଇ ଦେଇ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇ ସ୍କୁଲକୁ ପଠେଇବ। ଖୁସିରେ ମୁଁ ପାଗିଳିଙ୍କ ପରି ନାଚୁଥାଏ। ହଠାତ୍ ଲାଇନ୍ ଚାଲିଗଲା, ଆଉ ତାପରେ ସବୁକିଛି ଓଲଟ ପାଲଟ ହେଇଗଲା, ସବୁକିଛି। ସିଏ ମୋ ମା ନଥିଲା, ସିଏ ଥିଲା ଗୋଟେ ଡାହାଣୀ। ଟଙ୍କା ପାଇଁ ସିଏ ମୋତେ ଜଣକୁ ବିକିଦେଲା, ବିକିଦେଲା ମୋତେ। ଆଉ ତାପରେ ମୁଁ ସମସ୍ତଙ୍କ ପାଖରୁ ଅଲଗା ହେଇଗଲି, ଏକା ହେଇଗଲି ମୁଁ, ଏକା।
ଆଉ ତୋ ଭାଇ?
ନାଇଁ ବାବୁ, ମୋର କେହି ଭାଇ ନାହାନ୍ତି।
ଏ, ତୁ ସତ କହୁଛୁ? ତୋର କେହି ଭାଇ ନାହାନ୍ତି?
ନା, ନାହାନ୍ତି। ଆଜି ଥିଲା, ସେଟା ବଡ଼ା ବେଇମାନଟା, ସ୍ୱାର୍ଥପରଟା। କେତେ ଭଲ ପାଉଥିଲା ମୋତେ, ଘଡ଼ିଏ ନ ଦେଖିଲେ ସିଏ ବାଇଆ ହେଇଯାଉଥିଲା। ଯେତେବେଳେ ମୁଁ କାନ୍ଦୁଥିଲି, ସବୁବେଳେ କହୁଥିଲା, "କାନ୍ଦନା ଲୋ, ତୁ କାନ୍ଦିଲେ ପରା ମୋତେ ଭାରି ବାଧୁଛି। ଆଲୋ, ଆଖି ସିନା ତୋର, ଲୁହଟା ପରା ମୋର।" ବଦଳିଗଲା ସିଏ। ଏତେ ବର୍ଷ ହେଇଗଲାଣି, ଥରୁଟିଏ କଣ ମୋ କଥା ତାର ମନେ ପଡ଼ିନି? ମୁଁ ସିନା ଝିଅ ପିଲାଟା, ହେଲେ ସିଏ ପରା ପୁଅ ପିଲାଟା। ଖୋଜି ଖୋଜି ଆସି କଣ ମୋ ପାଖରେ ପହଞ୍ଚି ପାରିନଥାନ୍ତା? ଆଉ ମୋ ଆଗରେ ଆସି କଣ ଠିଆ ହେଇ କହିପାରିନଥାନ୍ତା, "ଏଇ ଦେଖ ଲୋ ଭଉଣୀ, ମୁଁ ହଉଛି ତୋର ସେଇ ଭାଇ"? କହିପାରିନଥାନ୍ତା ମତେ ସେ? ଆସିଲାନି। ଭୁଲି ଯାଇଛି ତାର ଏ ଭଉଣୀଟାକୁ ସିଏ ଭୁଲି ଯାଇଛି। ଆଉ ଆଜି ବି ମୁଁ ଏକଥା ଭଲ ଭାବରେ ଜାଣିଛି ବାବୁ, ଆଜି ମୋ ଭାଗ୍ୟ ଖରାପ, ଆପଣଙ୍କ ଭାଗ୍ୟ ଭଲ, ମୋ ଦେବୁ ଭାଇଟା ଆଜି ମୋ ପାଖରେ ନାହିଁ। ମୋ ଦେବୁ ଭାଇ ଯଦି ଆଜି ମୋ ପାଖରେ ଥାନ୍ତା, ତାହେଲେ ଆପଣ କଣ ଆଜି ମୋତେ ଅନ୍ଧୁଣୀ କରିପାରିଥାନ୍ତେ? ମୋ ହାତରେ ଇଏ ଥାଳି ଆଉ ଇଏ ବାଡ଼ି ଧରେଇ ଦେଇ ପାରିଥାନ୍ତେ? ଆଉ ସିଏ ଆପଣଙ୍କୁ ଛାଡ଼ି ଦେଇଥାନ୍ତା? ନାଇଁ ବାବୁ, ଆପଣଙ୍କ ଛାତିରୁ କଲିଜାଟାକୁ ସିଏ ଓଟାରି ଆଣିଥାନ୍ତା, ମାରି ପକେଇଥାନ୍ତା ଆପଣଙ୍କୁ ସିଏ, ଆଣି ଟିକ ଟିକ କରି ଫୋପାଡ଼ି ଦେଇଥାନ୍ତା ଆପଣଙ୍କୁ, ମାରି ପକେଇଥାନ୍ତା ମୋ ଦେବ ଭାଇ, ମାରି ପକେଇଥାନ୍ତା।
ମୁଁ ହଉଛି ତ
ଭୁଲିଗଲ ବାବୁ। ଅନେକ ବର୍ଷ ପରେ ଆପଣ ମୋ ଭାଇ କଥାଟା ମନେ ପକେଇଥିଲେ ତ ସେଇଥିପାଇଁ ମୁଁ ରାଗରେ କଣ ନାହିଁ କଣ ସବୁ କହିଗଲି। ମୋ କଥା କିଛି ମନରେ ଧରିବେ ନାହିଁ ଆଉ ମୋତେ ଆଉ ମାରଧର କରିବେନି। ସେମିତିରେ ବି ମୋତେ ଭାରି କଷ୍ଟ ହେଉଛି। ସତ କହୁଛି ବାବୁ, ମୁଁ ଏ କଥା କାହା ପାଖରେ କୋଉଠି କିଛି ଯାଇକି କହିବି ନାହିଁ। ଆଉ ଆପଣ ମୋତେ ଯୋଉ ପନ୍ଥା ଧରେଇ ଦେଇଛନ୍ତି ଭିକ ମାଗି ବଞ୍ଚିବାକୁ, ବଞ୍ଚିଯିବି ବାବୁ। ଆଉ ଯେତିକି ଦିନ ଏ ଦୁନିଆରେ ବଞ୍ଚି ରହିବି, ଭିକ ମାଗି ମୁଁ ବଞ୍ଚିଯିବି। ଆଉ ଯେମିତି କହିଛନ୍ତି, ମୁଁ ଠିକ ସେମିତି ଭିକ ମାଗିବି। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଏ ବାବୁ ମାନେ, ଏ ମା ମାନେ, ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି କୋଉଠି ନାହାନ୍ତି ଆଜ୍ଞା। ଅନ୍ଧୁଣୀଟା ଆଖିକୁ କିଛି ଦେଖା ହଉନାହିଁ। 3 ଦିନ ହେଇଗଲାଣି ମୁଁ କିଛି ଖାଇନାହିଁ। ମତେ ଭାରି ଭୋକ ହଉଛି। ଇଏ ଅନ୍ଧୁଣୀ କଣ ଦିଟା ଖାଇବାକୁ ଦିଅ ମତେ, କି କଣ ଦିଟା ଭିକ ଦିଅ, ନହେଲେ ଏ ଅନ୍ଧୁଣୀଟା ମରିଯିବ ଆଜ୍ଞା। ମତେ ଭାରି ଭୋକ ହଉଛି, ମତେ କଣ ଦିଟା ଖାଇବାକୁ ଦିଅ। ଏ ଅନ୍ଧୁଣୀକି ଟିକେ ଦୟା।
ଏ ଈଶ୍ୱର, କି ଭୁଲ ମୁଁ କରିଛି? କାହିଁକି କୋଉ ଜନ୍ମରେ କୋଉ ପାପ କରିଥିଲି ବୋଲି ଏ ଜନ୍ମରେ ମୋ ପ୍ରତି ଏତେ ଅବିଚାର? 10-12 ବର୍ଷର ହେଇଥିଲି, ଦୁନିଆ କଣ ଜାଣିନଥିଲି, ମୋ ମାକୁ ମୋଠୁ ଛଡ଼େଇ ନେଲୁ। କି ସୁଖ ପାଇଲ ବା ତମେ? ଗୋଟେ ଛୁଆକୁ ମା ଛେଉଣ୍ଡ କରିଦେଲ। ଆଉ ଆଜି 20 ବର୍ଷ ପରେ ମୋ ଭଉଣୀକି ମୁଁ ପାଇଥିଲି, କିନ୍ତୁ ମୁଁ ତାକୁ ପରିଚୟ ଦେଇପାରିଲିନି ତା ଭାଇ ବୋଲି। ତମେ ତ ତମ ଭଉଣୀକି ଧରି ରତ୍ନ ସିଂହାସନ ଉପରେ ବହୁତ ଖୁସିରେ ବସିଛ। ମୋ ଭଉଣୀକି ମୋଠୁ କାହିଁକି ଚଢ଼େଇ ନେଲ ଈଶ୍ୱର? କାହିଁକି ମୋ ଭଉଣୀକି ମୋଠୁ ଚଢ଼େଇ ନେଲ? କାହିଁକି ଏତେ ବଡ ଭୁଲ ହେଇଗଲା ମୋର? କାହିଁକି?